ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ, ଆମର ଏପଟେ ପୁରା ଭାତ, ଡାଲି ଫାଲି ସବୁ ବସି ସାରିଛି। ଏଇଟା ସକାଳୁ ଆମର ସବୁ କାମ ବି ବାହାରିବେ। ଆମର ଏଇଟା ଛତୁଆ ପାଇଁ ସବୁ ପ୍ରସ୍ତୁତ ଚାଲିଛି। ଦୋକାନକୁ କଣ ବାକି ହେଇଛି? ବିସ୍କୁଟ ଅଛି, ଫେର ଦୁଇଟା ନେଇଯାଇଛୁ। ରଖିଦେ। ରଖିଦେ, ପୂଜା ଖାଇବ ଗୋଟେ। ଆରେ, ଛତୁଆରେ ଏତେ ପାଣି କଣ ହବ?
ଛତୁଆ ଗୋଳା ହବ, ପଡ଼ିବ।
ହୁଁ। ଛତୁଆ ଆମର ଏପଟେ ଗୋଳା ଚାଲିଛି। ଭାତ ହେଇଯିବଣି ବା?
ଦାଦା, ଦେଖିଲୁ ଭାତ।
ବୁଢ଼ୀ ମା ଆମର ଏପଟେ ଭାତ ଦେଖୁଛନ୍ତି। ହେଇଯିବଣି ବା? ଚିପିଲୁ ଭାତ। ହଁ, ହେଇଗଲା। ଏ ଗାଳି ଦେ। ଚାଲନ୍ତୁ, ଛତୁଆ ଖାଇବା। ଛତୁଆ ଆମର ଇଚ୍ଛା ଖିଆ ଚାଲିବ। ଛତୁଆ ଖାଇକି ଇଚ୍ଛା ସମସ୍ତେ କାମକୁ ଯିବେ। ସବୁଦିନ ଛତୁଆ ଖାଇକି। ଆମର ସବୁବେଳେ ଫୋନରେ ଗପିଲେ ସବୁବେଳେ। ଆମର ଏପଟେ ଅନ୍ଧାର ଘରେ ପୁରା ଭାତ ଗୋଳା ଚାଲିଛି। ଆଉ ଡାଲି ବି ହେଇସାରିଲାଣି। ଚାଲନ୍ତୁ, ଏପଟେ ଆମର କୁକୁଡ଼ା ମାନେ ବି ଫିଟାଇ ନାହାନ୍ତି। ଚାଲ, କୁକୁଡ଼ା ଫିଟେଇବା। ଦେଖିବା ଅଣ୍ଡା ଦେଇଥିବେ କି କ'ଣ ଦେଇନାହାନ୍ତି। କୁକୁଡ଼ା ପୁରା ଆମର ତାଲା ପଡ଼ିଛନ୍ତି, ଫିଟେଇବାକୁ ପଡ଼ିବ। ଆଉ ତାଲା ଏବେ ଆମର ଫିଟା ସରିଯାଇଛି। କୁକୁଡ଼ା ପୁରା ଦୌଡ଼ୁଛନ୍ତି ଭୋକରେ ପୁରା। କୁକୁଡ଼ାଙ୍କ ଖାଦ୍ୟ ବି ପଡ଼ିସାରିଛି, ଭାତ। ଚାଲନ୍ତୁ, ଆଜି ଆମର ରୋଷେଇରେ ଅଛି ଭେଣ୍ଡି ଆଉ କାଙ୍କଣ, ଆଉ ଏଇଟା କ'ଣ କୁହନ୍ତି, କୁନ୍ଦୁରି, କୁନ୍ଦୁରି ଭଜା ହବ। ଇଏ ବାରି ଭେଣ୍ଡି, ବାରିରେ ଗଛ ଲାଗିଛି। ଏ କାଙ୍କଣ ବି ବାରିର, କୁନ୍ଦୁଳି ଖାଲି ବଜାରରୁ କିଣା ହେଇ ଆସିଛି। ଆଉ ଚାଲନ୍ତୁ କାଟିବା। ବାରିରେ ପୋଇ ଲାଗିଥିଲା, ପୋଇ ପୁରା ହୁରା ଟେକା ସରିଛି। ଏପଟେ ଆଜି ଡାଲମା ହେବ ବୋଲି ଭଣ୍ଡା ପାରିବାକୁ ପଡ଼ିବ। ଆଜି ଗଛରୁ ଭଣ୍ଡା ପାରିବାକୁ ପଡ଼ିବ। ଦେଖିବା, ନଗି ତ ନାହିଁ, ଝାଡ଼ୁରେ ଆଜି ପରା ହେବ। ଆଉ ଚାଲନ୍ତୁ, ଏଠି ଆମର ଝାଡ଼ୁ ପଡ଼ିଛି। ଗଛରେ ବି ଭଣ୍ଡା ହେଇଛି। ଟିକେ ଖରା ପଡ଼ୁଛି, ଗୋଟେ ହାତରେ ହଉନି, ଟିକେ ଦେଖାଉଛି, ରୁହନ୍ତୁ। ଆମର ପୁରା ଭଣ୍ଡା ପରା ସରିଛି। ଅତି ବେଶୀ, ଅତି କମ୍ରେ କି ବେଶୀରେ ନୁହଁ, ଚାରିଟା ଭଣ୍ଡା ମୁଁ ପାରିଛି, ଦେଖିପାରୁଥିବେ। ଆଉ ଜଲ୍ଦି ଜଲ୍ଦି ହାତ ଧୋଇବାକୁ ପଡ଼ିବ, ନହେଲେ ହାତ ବି ଖାଇଯିବ। ଚାଲନ୍ତୁ, ବେସିନରେ ପୁରା ଭଲ କି ପକେଇ ହାତ ଧୋଇଦେବା। କିଛି ସମୟ ଛାଡ଼ିଦେବା, ତ କ୍ଷୀରଟା ବୋହିଯାଉ। କିଏ ଜଣେ ଆସିଲେ ବୋଧେ ବାହାରକୁ। ଏଠି ପୁରା କ୍ୟାମେରା ଲାଗି ସବୁ ଦେଖାଯାଉଛି। କୁକୁଡ଼ା ବି କେଉଁଠି ଏପଟେ ବୋଧେ ଦେଖାଯାଉନାହାନ୍ତି। ପୁରା କ୍ଲିୟର ଦେଖାଯାଉଛି। ଭଣ୍ଡା, ଗାଜର, କଦଳୀ ଆମ ଡାଲମା ପାଇଁ କଟା ସରିଯାଇଛି। ତାପରୁ ଏପଟେ ଆମର କୁନ୍ଦୁଳି, କାଙ୍କଣ, ଭେଣ୍ଡି, ଖାଲି ଭେଣ୍ଡି ଭଜା ହେବ। ବହୁତ ସୁଆଦିଆ ଖାଦ୍ୟ ହେବାର ଅଛି। ଆଉ ଚାଲନ୍ତୁ, ଗୁଗୁ ଆମର ଏପଟେ ଛୋଟ ଛୁଆ ଚକିରି ଉଡ଼ଉଛି। ଉଡ଼େଇଲୁ? ଉଡ଼େଇ ପାରୁନି। ଆଉ ଏପଟେ ପୂଜା ଆମର ଫୋନ୍ ଧରି ପୁରା ଗପୁଛୁ। କୁକୁର ସିଂହାସନରେ ବଇଛି। ଗୁଗୁ ଦ୍ୱାରା ହବନି। ଆଜି ଆମେ ଆଇଛୁ ତଳିକିଆରୁ କଙ୍କଡ଼ା ଧରିବା ପାଇଁ। ଆମର ଗୁଗୁ ଏପଟେ ତଳିକିଆରେ କଙ୍କଡ଼ା ଧରିବ। ଚାଲନ୍ତୁ ଯିବା ଦେଖିବା। ଗୁଗୁ ଆମର ଠିଆ ହେଇ ଛକିକି। ସେପଟୁ ଯିବା ଦେଖିବା। ଆଚ୍ଛା, ତଳି ବିଲରେ ଆମର ଏପଟେ କଙ୍କଡ଼ା ଉଠୁଛନ୍ତି ଗଡ଼ିଆରୁ ପୁରା। ଏଇ କର ଦେଖୁନୁ, କାଦୁଅ, କାଦୁଅରେ ପଶି ଯିବାକୁ ପଡ଼ିବ। ଆରେ ୟାର।
ଆମେ ଆଜି ନିର୍ଧୁମ ଖରାରେ କଙ୍କଡ଼ା ଧରିବାକୁ ଆଇଛୁ। ଗୁର ମୋର ପୁଅ ଆଜି ଧରିବା କଙ୍କଡ଼ା। ହଉ, କଙ୍କଡ଼ା ଦେଖିଲୁ? ଏପଟେ ନଥାଉ, ଗଡ଼ିଆ ପାଖରେ ଥିବ। ଚାଲ, ଏପଟେ ଆମର କଙ୍କଡ଼ା ନାହିଁ। କାଳୁଆ କଙ୍କଡ଼ା, ପୁରା ଦେଶୀ କଙ୍କଡ଼ା ଆମର ଧରା ହବ। ଆମର ଗୁଗୁ କଙ୍କଡ଼ା କୋଉଠି ଦେଖି ସାରିଛି। ଗୁଗୁ, କୋଉଠି କଙ୍କଡ଼ା? କୋଉଠି? ଓଇ, ସିଟି ସିଟି ଦେଖ, ପାଣିରେ ଚାଲିଛି କଙ୍କଡ଼ା। ଗୁଗୁ ଧରି ହୋଇଯା। ଧୀରେ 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 ଗୁଗୁ, ଧୀରେ, କାମୁଡ଼ି ଦବ। କେତେ ବଡ଼ କଙ୍କଡ଼ା! ଧୀରେ ଧୀରେ। ଗୁଗୁ ପୁରା ଆମର ଟେକ୍ନିକ୍ ଜାଣିଛି। ଦେଖିଲୁ, ଦେଖିଲୁ, ଦି ଗୋଡ଼ ମେଲା କରି ଦେଖିଲି କେତେଟା। ଗୁଗୁର ଆଜି ବକ୍ତ ହେଇଯିବ। ଆଉ ଦି ଗୋଡ଼ ମେଲା ଗଲ, ବହୁତ ବଡ଼ଟା। ଚାଲ, ଆମେ ଆଜି ବଡ଼ କଙ୍କଡ଼ା ଗୋଟାଏ ଧରିଛୁ। ଗୁଗୁର ଆଜି ବକ୍ତ ହେଇଯିବ। ଗୋଟାଏ ବକ୍ତ ଖାଦ୍ୟ ଓଳିଏ। କଙ୍କଡ଼ା ପୁରା ବଡ଼ଟା ଟିକେ ଅଛି। ଆଉ ମୁଁ ଦେଖେଇଲୁ, ଗୁଗୁ ପୁରା କଙ୍କଡ଼ା ଦେଖିପାରୁଥିବେ କେତେଟା। ଗୁଗୁର ମୋର ପୁରା ଧରିବାକୁ ବହୁତ କଷ୍ଟରେ ଆଇଥିଲୁ। ଚାଲନ୍ତୁ ଯିବା, ପୋଡ଼ିଆ ତାକୁ। ଆଜି ତ ଖାଇହେବନି, ଆଜି ଗୁଗୁ ତ ଖାଇହେବନି। ପୁନେଇ ନା କଣ ବା ଆଜି? ଗହ୍ମା ପୁନେଇ ବୋଧେ, ଆଜି ଖାଇହେବନି। କାଲିକି ପୋଡ଼ା ହବ। ଆଉ ଆଜି ଜିଆଇ ଦେବା। ଆଉ ଆଜି ଆମେ ଏଇ କଙ୍କଡ଼ାଟା ଧରୁଛୁ। ଗୁଗୁ ପୁରା ଖୁସି। ପଳେଇବ, ପଳେଇବ ତ। ପୂଜା ଆମର କାଲି ରାକ୍ଷୀ ବନ୍ଧନ ହେଲି, ରାକ୍ଷୀ ଆଣିକି ସବୁ ଗାଇଛି। ପୁରା ସୁନ୍ଦର ଭାବରେ ରାକ୍ଷୀ ଆଣିଛି, ସୁନ୍ଦର। କାଲି ବନ୍ଧା ହବ। 150 रुपया देगा। ଆଉ ଏପଟେ ବୁଢ଼ୀ ମା ଆମର ଖାଉଛନ୍ତି ମଙ୍ଗଳାରେ ଚିଙ୍ଗୁଡ଼ି। ମୋର ଖିଆ ସରିଯାଇଛି। ଆଉ ଚାଲ, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନିହାତି ଜରୁରୀ। ଆପଣମାନେ ସବସ୍କ୍ରାଇବ୍ କଲେ ଆମେ ମାନେ ନୂଆ ନୂଆ ଭିଡ଼ିଓ ବି ତିଆରି କରିପାରିବୁ। ଚାଲନ୍ତୁ।